ନାହାନ୍ତି। ତାଙ୍କର ବିଶେଷ କରି 70 ବର୍ଷର ଜୀବନ କାଳ ଭିତରେ ସେ 40 ବର୍ଷ ଆମର ଜନଜୀବନର ବିଭିନ୍ନ କଥା ସାଙ୍ଗରେ ଜଡ଼ିତ ଥିଲେ। ଜଣେ ସାମ୍ବାଦିକ ହିସାବରେ ହେଉ କିମ୍ବା ତାଙ୍କ ୟୁନିଟ୍ର କ୍ଲବର ଦାୟିତ୍ୱ ନେବା ହେଉ, ଏବଂ ଜଣେ ସାମ୍ବାଦିକ ହିସାବରେ ତାଙ୍କ ନିର୍ଭୀକତା, ତାଙ୍କ ସଚ୍ଚୋଟତା ଏବଂ ତାଙ୍କର ନିଷ୍ଠା ଏବଂ ଯେଉଁ କନଭିକ୍ସନ୍ ତାଙ୍କର, ସେଇଟା ସେ ଅବଶ୍ୟ ପରିପ୍ରକାଶ କରିଦେଉଥିଲେ। ମୁଁ ତ ଜାଣିଛି ତାଙ୍କ ସାଙ୍ଗରେ ମୁଁ ବିଜୁ ପଟ୍ଟନାୟକଙ୍କ ବେଳେ ଯୁବ ଜନତା ସଭାପତି ଥିଲାବେଳେ ଯେଉଁ ଗଣ ଆନ୍ଦୋଳନ ସେତେବେଳେ ଯେଉଁ ଜନବିରୋଧୀ ନୀତି ବିରୁଦ୍ଧରେ ହେଇଥିଲା, ରତିକାନ୍ତ ବାବୁ ତାର ଜଣେ ନିଜେ ତାଙ୍କର ସାମ୍ବାଦିକ ଥିଲେ, କିନ୍ତୁ ତାଙ୍କର ନିଜର ଗୋଟେ ଭ୍ୟୁ ଥିଲା। ଏବଂ ସେ ସବୁବେଳେ ମୁଁ ବିଧାନସଭାରେ କହିଲା ବେଳେ ମୁଁ ସେଠି କହୁଥିଲି, ଉପରୁ ଆମମାନଙ୍କୁ କହୁଥିଲେ ଯେ ଉଠାଅ ଉଠାଅ, ସେ ଇସ୍ୟୁ ଗୁଡ଼ାକ ଉଠା। ତାଙ୍କ ଧୈର୍ଯ୍ୟ ରହୁନଥିଲା ଏବଂ ବହୁତ ଭଲ ମାଇକ୍ ଲୋକ ଥିଲେ ଏବଂ ନିଷ୍ଠାପର ସାମ୍ବାଦିକ ଥିଲେ। ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ସାମ୍ବାଦିକତା ଜଗତରେ କ୍ଷତି ଏବଂ ତାଙ୍କର ଯେଉଁ ନିଷ୍ଠା ଏବଂ ତାଙ୍କର ଯେଉଁ ମନୋଭାବ, ଯେଉଁ ଆଭିମୁଖ୍ୟ, ଯେଭଳି ଭାବରେ ଜଡ଼ିତ ହୋଇ ରହିବା, ନିବିଡ଼ ଭାବରେ ରହିବା ଗୋଟେ ପ୍ୟାସନ୍ ଥିଲା, ସେଇଟା ଉତ୍ତର ପିଢ଼ିକି ପ୍ରେରିତ କରୁ, ଏତିକି ଆଜି ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଯେକୌଣସି ଭୟାବହ, ମର୍ମନ୍ତୁଦ, ବର୍ବରୋଚିତ ଦୁର୍ଘଟଣାକୁ ସମସ୍ତେ ନିନ୍ଦା କରିବେ, ଘଟଣାକୁ ନିନ୍ଦା କରିବେ। ଏବଂ ଆମେ ଏବଂ ଆଶ୍ଚର୍ଯ୍ୟ ସମସ୍ତେ ବି ଚକିତ ହେଉଛନ୍ତି ଯେ ଆମେ ଟୁରିଷ୍ଟ ଯେଉଁ ସେ ଜାଗାକୁ ଯାଇଥିଲେ, ସମସ୍ତେ ତ ସମ୍ବେଦନା ଦେଉଛନ୍ତି, ସମସ୍ତେ ସମସ୍ତର ବିରୋଧୀ ଦଳ, ଇଏ ଦଳ, ସବୁ ସରକାରୀ ଦଳ, ଏଥିରେ କିଛି ନାହିଁ। ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ସମସ୍ତେ ଏକ, ବିଜେଡ଼ି ବି ଏକ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଇଭଳି ଘଟଣା କେମିତି ନ ହେବ, ଯଦି ଅଜିତ ଡୋଭାଲଙ୍କ ଭଳି ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଜାତୀୟ ସୁରକ୍ଷା ପରିଷଦ ଯେଉଁମାନେ ଯାଇଥିଲେ, ସେମାନେ ଯାହା ନ୍ୟୁଜ୍ ମିଡ଼ିଆରୁ ବାହାରୁଛି ଯେ କେହି ସେଠି ସେଭଳିଆ ପୋଲିସିଂ କି ଅନ୍ୟ ଯେଉଁ ଭିଜିଲାନ୍ସ ବୋଧେ ସମୟ ଯେଉଁଟାକି ଲାପ୍ସେସ୍ ଇଣ୍ଟେଲିଜେନ୍ସ ହେଉ କି କୌଣସି କ୍ଷେତ୍ରରେ ଅଛି, ଏଭଳି ନ ଘଟୁ ତାକୁ। ଏବଂ ଦୁଇରେ କାଶ୍ମୀରର ଯେଉଁ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଥିଲା ଟୁରିଜିମ୍ ଉପରେ, ଏଇ ଯେଉଁ ଶକ୍ତ ପ୍ରହାର ହେଲା, ତାକୁ କେନ୍ଦ୍ର ସରକାର ଆଗେଇ ଆସିବା ଉଚିତ ଯେ ସେମାନଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରି ଆଜି ସମସ୍ତଙ୍କ ଅବିଶ୍ୱାସ ନିଶ୍ଚୟ ରହିବ, ବର୍ଷେ 2 ବର୍ଷ ଏଇଭଳି ରହିପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତାକୁ ଏପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ଦରକାର, ସେମାନଙ୍କ ଜୀବନ ଜୀବିକା କେମିତି ରହିବ। କିଏ ଉପହାସ କରୁଛନ୍ତି? ସେମାନେ ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ। ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନି।